ସକାଳୁ ସକାଳୁ ପୁଅକୁ ସ୍କୁଲରେ ଛାଡ଼ି ଦେଇକିରି ନା ପୂଜା ଫୁଲ ଗୁଡ଼ାକ ବହୁତ ଗୁଡ଼ିଏ ହେଇଥିଲା। ତ ଆମେମାନେ କ'ଣ କରୁଛୁ, ପୂଜା ଫୁଲ ବେଶୀ ଯଦି ହେଇଯିବ, ସେ ମ୍ୟୁନିସିପାଲିଟି ଇଏରେ ନ ଦେଇକି ଗୋଟେ ଗଙ୍ଗା ନଦୀ ପାଖରେ, ମାନେ ଘାଟଟେ ଗୋଟେ ଅଛି ସେଇଟା, ସେଠି ଯାଇକି ନା ଗୋଟେ ଡମ୍ପିଂ ଟାଇପ୍ର ଅଛି, ମାନେ ଗୋଟେ କେନାଲ ଟାଇପ୍ର କରିଛନ୍ତି। ତ ସେଠି ନେଇକି ଆମେମାନେ ସମସ୍ତେ ପକେଇ ଦେଉ ମୂର୍ତ୍ତି। ଆଉ ଯେଉଁମାନେ ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି ଆଣିକି ପୂଜା କରନ୍ତି, ମାନେ କାଳୀ ଭଗବାନ ହଉ କି କାହା ଘରେ ମାନେ ମାଟିର, ସେଇମାନେ ମଧ୍ୟ ବି ଏଠି ଆସି କ'ଣ କରନ୍ତି, ରଖିଦିଅନ୍ତି। ଆଉ ଏଠି ତ ଦେଖିଛନ୍ତି, ଗଙ୍ଗା ପ୍ରଦୂଷଣ ମୁକ୍ତି ପାଇଁ ବୋଲି ସେଇ କ'ଣ ସବୁ କରିଛନ୍ତି ସେମାନେ। ତ ପାଣିରେ ସବୁ ଟିକେ ପକାନ୍ତିନି, ଏମିତି ମୂର୍ତ୍ତି ଗୁଡ଼ାକ ରଖିଦେବେ। ଆଉ ଯେଉଁ ପୂଜା ଫୁଲ ଯାକ ହେଇଥିବ, ଗୋଟେ କେନାଲ ଟାଇପ୍ର ମିଶିଛି ଗୋଟେ, ମାନେ ଗଙ୍ଗା ନଦୀର ଅଧା ହେଇକି। ଦେଖନ୍ତୁ, ଏଇ ପତଳା ଯେଉଁ ରାସ୍ତାଟା, ସେଇ ରାସ୍ତା କାନି ପକେଇଦେଲେ ସେଇ ସବୁ ସେଇ କେନାଲ ଇଏ ହେଇକି ରହିଯିବ। ବିଶ୍ୱାସ କରିପାରୁନି, ସକାଳୁ ସକାଳୁ ଗାଧେଇ ଗଲୁ, ଯେଉଁ ଶାନ୍ତି ଲାଗିଲା। ମାନେ ଏଇ ଜାଗାଟା ବଢ଼ିଆ ଲାଗିବ ଆପଣମାନେ। ବହୁତ ଲୋକ ଆସନ୍ତି ଏଠି, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରନ୍ତି। ଆଉ ଗୋଟେ ଲଫିଂ କ୍ଲବ୍ ଅଛି, ସେଠି ୟୋଗା ବଗେରା, ଲୋକମାନଙ୍କୁ ହସେଇବା, ଏମିତି ସେ ସବୁ ଏଠି କରନ୍ତି। ଆଉ ମନ୍ଦିର ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଆମେ ତ ପଳେଇ ଆସିଲୁ। ଆମଠୁ ଘରଠୁ କେତେ ଲାଗିବ, ପାଖାପାଖି ଗୋଟେ 5 ମିନିଟ୍ ଖଣ୍ଡେ ଲାଗିବ। ଏଇ ଯେଉଁ ପାଖରେ ମନ୍ଦିରଟା ଦିଶୁଛି, ଏଇଟା ଶିବ ଭଗବାନ ଆଉ ହନୁମାନ, ଗୋଟେ ଗୁରୁ କ'ଣ ଆଦିଶଙ୍କର ନା କ'ଣ ଯେଉଁ ଗୁରୁ। ସନ୍ଧ୍ୟାବେଳେ ସମସ୍ତେ ଆସିବେ, ଏଠି ମନ୍ଦିର ପାଖରେ ବସୁଛନ୍ତି। ହେଲା, ବଢ଼ିଆ ଥଣ୍ଡା ପବନ। ଏ ପଳାସ ଫୁଲ ଗୁଡ଼ାକ ଦେଖ, ଗଛରେ ପଡ଼ିଛି ପଳାସ ଫୁଲ। ଏଇଟା ହେଉଛି ସେଇ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଯେଉଁ ଅଛି, ଯେମିତି ଡିଟୋ ସେଇଟା ହେଇଛି ନା, ସେଇ ମନ୍ଦିରର ଇଏରେ ହିଁ, ନକ୍ସାରେ ହିଁ ଏଠି ମନ୍ଦିରଟେ ହେଇଛି କାଳୀ ମାଙ୍କର। ଅବିକଳ, ହଁ, ନକଲି ପୁରା। ଆଉ ସେଇ ଆଉ ଏଇଟା ହେଉଛି ଶିବ ଭଗବାନ ଆଉ ହନୁମାନ, ରାମ, ସୀତା ମା ଏସବୁ ଅଛି ଏ ମନ୍ଦିରଟାରେ। ଏ ଦେଖ, ହର ହର ମହାଦେବ ଦର୍ଶନ ମିଳିଗଲା। ଆଉ ଏଠି ସବୁ ଗାଧଉଛନ୍ତି, ଏଠି ଗାଧଉଛନ୍ତି। ଏଠି ଖାଇବା ପାଇଁ ଏମିତି କ'ଣ ଯେ ସବୁ ଗୁପଚୁପ୍, ଚାଟ୍ ସବୁ ଅଛି। ଏମିତି ସବୁ ଧୀରେ ଧୀରେ ଟିକେ ଏବେ କରୁଛନ୍ତି, ଡେଭଲପମେଣ୍ଟ ହେଉଛି ଧୀରେ ଧୀରେ। ଏଠି ଏମିତି ଖାଇବା ପାଇଁ ଅଛି। ଏବେ ତ ସକାଳୁ ସକାଳୁ ମୁଁ ଆସିଛି ନା, ତ ନାଇଁ, ଆଉ ଟିକେ ପରେ ଦେଖିବେ ଆପଣମାନେ। ଏଠି କ'ଣ ପାଇଁ ଚା ପିଇବ ଏବେ? ଝିଅ ପିଲାମାନଙ୍କ ପାଇଁ ଅଲଗା ଆଉ ପୁଅମାନଙ୍କ ପାଇଁ ଅଲଗା ଘାଟ ପଡ଼ିଛି। ପକେଇବେ, ଗାଧେଇବେ, ପହଁରିବେ, ତାପରେ ଯାଇକି ସେଠୁ ଗଙ୍ଗା ନଦୀରୁ ପାଣି ଆଣିକି ପୁରା ଓଦା ସରସର ହେଇକି ଯାଇକି ସେ ଶିବଙ୍କ ମଥା ଉପରେ ପାଣି ଢାଳିବେ। ସବୁବେଳେ ପାଣି। ଏବେ ଏଠି କ'ଣ ହେଇଥିଲା, ଶିବରାତ୍ରି ଦିନ ଏଇଟା ସଫା କରିଛନ୍ତି, ଟିକେ ଭଲ ଅଛି। ନାଇଁ ମାନେ ସବୁ ପୁରା ଗନ୍ଧିଆ ହେଇକି, ବଟ୍ ଆଗ ଅପେକ୍ଷା ଟିକେ ଟିକେ ସଫା ରଖିଛନ୍ତି ନା।
ଏଇ ପଟଟା ସଫା, ସେପଟ ସାଇଡ୍ ଯିବ ଯୋଉଠି।
ନହେଲେ ଏଇ ସବୁ ପଙ୍କ, ଏଇ ଯୋଉ ଗଛ ଗୁଡ଼ାକ କ'ଣ ହେଇଛି, ସେ ପଙ୍କରେ ପୁରା ଭର୍ତ୍ତି। ଆଉ କିଛି ଲୋକ ଅଛନ୍ତି, ଛୋଟିଆ ଛୋଟିଆ ଡଙ୍ଗା ଗୁଡ଼ାକ ଧରିକି ନେବେ, ସେଠି ମାଛ ଜାଲ ପକେଇଥିବେ। ଆଉ ପିଲା ଗୁଡ଼ାକ ମଧ୍ୟ କେତେ ବଢ଼ିଆ ସୁନ୍ଦର ଭାବରେ ଖେଳୁଥିବେ। ଏତେ ମାନେ ପାଣି, ସେମାନଙ୍କୁ ଟିକେ ବି ଡର ଭୟ ନାହିଁ। ମୁଁ ଶିବ ମନ୍ଦିରଟା ଦେଖିଲି ନା, ପ୍ରତି ସୋମବାରରେ ଲୋକମାନଙ୍କୁ ସବୁ ଖାଇବାକୁ ମାନେ ଦିଅନ୍ତି, ମାନେ ପ୍ରସାଦ ସେଇଟା ମିଳେ। ଆଉ ଗୋଟେ ମଜା କଥା, ଏଇ ଜାଗାକୁ ଆସିବା ପୂର୍ବରୁ ଗୋଟେ ଗଳି ଦେଇକି ଆସୁ, ସେ ଗଳି ସାରା ଖାଲି ପୁଚକା, ମାନେ ଗୋଲଗପ୍ପା ହିଁ ଖାଲି ବିକନ୍ତି। ଖାଲି ଏତେ ସାରା ଗୁପଚୁପ, ମାନେ ସେମାନେ ନିଜେ ବନାନ୍ତି ହୋଲସେଲରେ, ଏଠୁ ହିଁ ସବୁ ଲୋକମାନେ ନେଇକି ବିକନ୍ତି ଯେଉଁ ବି ମାର୍କେଟ ଏରିଆ। ବଡ଼ ଡର ପାଣିକୁ, ମୁଁ ଯିବିନି, ମୁଁ ବୁଡ଼ିକି ମରିଯିବି।
ମୁଁ ଅଛି ବା, ମୋ ହାତ।
ଆପଣ ହିଁ ମୋତେ ପେଲି ଦେବେ।
ପେଲି ଦେବି, ପାଣିରେ ବୁଡ଼େଇକି ଆଉ ଥରେ ବାହାରକୁ କାଢ଼ିବି, ଗଙ୍ଗା ନଦୀରେ ପବିତ୍ର ହେଇଯିବ।
ସେଠି କ'ଣ ଫେରିଘାଟ ଆସିଛି କି?
ସେଇ ଯୋଉ କ'ଣ ଦିଲ୍ଲୀ ହାଇୱେ ରୋଡ଼ ଯୋଉ ତିଆରି କରୁନାହାନ୍ତି, କନଷ୍ଟ୍ରକ୍ସନ ହଉନି?
ଆଁ?
L&T ଗୋଟେ କରୁଛି, ଜାଣିଛ ନା ନାଇଁ? ଏଇଟା
ଏଇ ଯୋଉ ସେଇ ଯୋଉ ରୋଡ ଗଲାବେଳେ, ମାନେ ବ୍ୟାଣ୍ଡେଲ ଗଲା ବେଳକୁ ଯୋଉ
ଯିବା ପାଇଁ ରାସ୍ତାରେ ଯୋଉ ଫେରିଘାଟ ଆସୁଛି, ଛୋଟରେ ଗଲା ବେଳକୁ ଦେଖିଥାଉଛ।
କାର୍ଗୋ ଯୋଉ ସେଇଟା ଏତେ ଦୂର, ଏତେ ପାଖରେ ଲାଗୁଛି।
ହଁ। ସେଇଟା ହଁ, ତମେ ସେଇଟା ସିନା ସେଇଠି ଯୋଉ ଏମିତି
ସେ ମେନ୍ ରୋଡ ଦେଇକି ଆମେ ଯାଉଛୁ। ଓହୋ ହୋ।
ଆଉ ଏଇଟା ଫେରିଘାଟ।
ତ ଏଇଠୁ କେତେ ଜଲ୍ଦି ବ୍ୟାଣ୍ଡେଲ ପଳେଇବାକୁ ଇଜି ହବ।
କୋଉଠୁ?
ଏଇଠୁ।
ଏଇଠି ତମେ ଯିବ କେମିତି?
ଫେରିଘାଟ।
ଫେରିଘାଟ କେମିତି ଯିବ ଏଇଠି?
ଆସୁଛି ପା ସେଇଠି।
କୋଉଟା? ସେଇଟା ବି କନଷ୍ଟ୍ରକ୍ସନ ଚାଲିଛି ତାଙ୍କର।
ନା, ତା ଆଗରେ ଯୋଉ ଗୋଟେ ଫେରି ଅଛି।
ଏଇଟା ବି କନଷ୍ଟ୍ରକ୍ସନ ଚାଲିଛି।
ଓହୋ ହୋ, ଦେଖ, ଶିବରାତ୍ରି ପାଇଁ ବୋଲି ଏସବୁ ଏମିତି ବସ୍ତା ପକେଇ କରିଥିଲେ। ପାଣି ବହୁତ ଥଣ୍ଡା ହେଲା।
ଏ ନଦୀର ସେପଟେ ସାଇଡ଼୍ ସବୁ ଯାକ ଅରିଜିନାଲ, ମାନେ ୱେଷ୍ଟବେଙ୍ଗଲର ରିଅଲ ପ୍ଲେସେସ୍ ଯାକ ଅଛି, ମାନେ ପୁରୁଣା, ସବୁଠୁ ପୁରୁଣା।
ଶାନ୍ତି ଲାଗୁଛି ଆସିକି ବସିଲେ।
ଏଇ ଡଙ୍ଗା ଦେଖିବ, ଯିବ ଭିତରକୁ?
ନାଇଁ, ମୁଁ ଯିବିନି, ଚାଲ।
ଗୋଟେ ଦିନ ଧରିକି ଉଠେଇକି ଧରିକି ସେ ଭିତରକୁ ପଳେଇବି ଡଙ୍ଗାରେ, ଏମିତି କରି କରି ତମକୁ ଧରିକି ବୁଲେଇକି ଧରିକି ଆଣିବି, ସେ ମଝିକୁ ନେବି।
ଚାଲ। ମଝିକୁ ନେବେ?
ଚାଲ ତମେ ମୁଁ।
ନିଶୁ ବଡ଼ ଖୁସି ତାକୁ ପାଣିରେ ଗାଧେଇବାକୁ। ଥରେ ଆସି ଗାଧେଇଥିଲା, ଆଉ ଥରେ
ମାନେ ଯୋଉଦିନ ଭିଡ଼ ନଥିବ, ଯେମିତି ଦିନରେ ଆସିକିରି।
ନାଇଁ, ଏଠି କିଏ ଗାଧେଇବ? ବୁଡ଼ିଯିବ, କିଛି ଧରିବାକୁ କିଛି ନାହିଁ।
ଏଇଠି ଥୋଡ଼ି ଗାଧେଇବ।